ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଦେଲେ ବହୁତ ବଡ଼ ଖୁସିର ଖବର ଅଭିନେତ୍ରୀ ଜିନା ସାମଲ ଏବଂ ହିରୋ ରୁଦ୍ର। ତେବେ ଏହି ଖବର ପରେ ତାଙ୍କ ପରିବାର ସହିତ ଅଲିଉଡ଼ର ପୁରା ଖୁସିର ଲହରୀ ବା ବାତାବରଣ ସୃଷ୍ଟି ହୋଇଛି। ତେବେ କ'ଣ ରହିଛି ଏହି ଖୁସି ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଏବଂ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ରୁଦ୍ର ଏବଂ ଜିନା ସାମଲକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତ୍ରୀ ଜିନା ସାମଲ 400ରୁ ଅଧିକ ଆଲବମ୍, 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତେବେ ଜିନା ସାମଲ ରୁଦ୍ରଙ୍କୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରୁ ବିଜେତା ହୋଇ ବାହା ହୋଇଥିଲେ। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବର୍ତ୍ତମାନ ବେଶ ଖୁସିରେ ଅଛନ୍ତି। ତେବେ ବାହାଘର ତାଙ୍କର ପ୍ରାୟ 6 ବର୍ଷ ହୋଇଗଲାଣି, ତଥାପି ଏପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି ଅଭିନେତ୍ରୀ ଜିନା ସାମଲ। ତେବେ ଏହି ମା ହେବାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆର ଭିନ୍ନ ଭିନ୍ନ ପ୍ରକାରର କଥା ଶୁଣିବାକୁ ପଡୁଛି ଅଭିନେତ୍ରୀ ଜିନା ସାମଲକୁ। ତେବେ ଏକ ଲାଇଭ୍ ଭିଡ଼ିଓ କଲ୍ରେ କହିଛନ୍ତି ଜିନା ସାମଲ, ସେ ବର୍ତ୍ତମାନ ମା ହେବାକୁ ଚାହୁଁନାହାନ୍ତି। ତେବେ ତାଙ୍କ କ୍ୟାରିୟର ଉପରେ ସେ ପୁରା ଧ୍ୟାନ ଦେବାର ଚାହୁଁଛନ୍ତି ଏବଂ ବର୍ତ୍ତମାନ ତାଙ୍କ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସେ ମା ହେବାକୁ ଚାହୁଁନାହାନ୍ତି ବର୍ତ୍ତମାନ ବୋଲି ଏକ ଲାଇଭ୍ ଭିଡ଼ିଓରେ କହିଛନ୍ତି। କିନ୍ତୁ ଏବେ ଯାହା ଗୋଟିଏ ସୂଚନା ଆସିଛି, ଅଭିନେତ୍ରୀ ଜିନା ସାମଲ ମା ହେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁତ କଥା ଶୁଣିବାକୁ ସହିତ ବହୁତ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଅଭିନେତ୍ରୀ ଜିନା ସାମଲ ନିଜେ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲିନାହାନ୍ତି ବା କୌଣସି ସୋସିଆଲ ମିଡ଼ିଆରେ ଅପଡେଟ୍ସ ଦେଇନାହାନ୍ତି ମା ହେବାକୁ ନେଇ। ତେବେ ଦର୍ଶକ, ଯାହା ଗୋଟିଏ ବର୍ତ୍ତମାନ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଅଭିନେତ୍ରୀ ଜିନା ସାମଲ ମା ହେବାକୁ ଯାଉଛନ୍ତି ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ଜିନା ସାମଲ ଏବଂ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।